ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆଜି ଆମେ କୁମାରୀ ମାରିଆଙ୍କ ଦ୍ୱାରା ସାକ୍ଷାତ କରିଥିବା ଏକ ପରିବାର ଉପରେ ଧ୍ୟାନ କରିବା। ସାଧୁ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 39ରୁ 47ରେ ଆମେ ପାଇଥାଉ ଯେ କୁମାରୀ ମାରିଆ ଜୁଦେୟା ପାର୍ବତ୍ୟ ଅଞ୍ଚଳର ଏକ ସହରର ଏକ ପରିବାରକୁ ଯାଉଅଛନ୍ତି। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 5ରୁ 7ରେ ଆମେ ସେହି ପରିବାରର ପରିଚୟ ପାଇଥାଉ, ଯେଉଁ ପରିବାରରେ କୁମାରୀ ମାରିଆ ଯାଉଛନ୍ତି। ସେଥିରେ ଲେଖା ଅଛି ଯେ ଜିଖରିୟ ଜଣେ ଯାଜକ ଥିଲେ ଏବଂ ତାଙ୍କର ପତ୍ନୀ ଏଲିଜାବେଥ ଆରୋଣଙ୍କ ବଂଶଜା ଥିଲେ। ଦୁହେଁ ଈଶ୍ୱରଙ୍କର ଆଜ୍ଞା ଏବଂ ନିର୍ଦ୍ଦେଶାବଳୀ ପାଳନ କରିବାରେ ନିର୍ଦ୍ଦୋଷ ଥିଲେ। ସେମାନେ ଧାର୍ମିକ ଥିଲେ ଆଉ ସେମାନେ ବୃଦ୍ଧ ଏବଂ ବୃଦ୍ଧା ଥିଲେ। ଆଉ ମଧ୍ୟ ଜିଖରିୟ ଦିନେ ମନ୍ଦିରରେ ଧୂପ ଅର୍ପଣ କଲାବେଳେ ସେ ଦୂତଙ୍କ ଠାରୁ ସମ୍ବାଦ ପ୍ରାପ୍ତ ହୁଅନ୍ତି ଯେ ତାଙ୍କର ପତ୍ନୀ ଏଲିଜାବେଥ ଗର୍ଭବତୀ ହେବେ। ଆଉ ଦୂତଙ୍କ ସମ୍ବାଦ ଅନୁଯାୟୀ ଏଲିଜାବେଥ ଗର୍ଭବତୀ ହେଲେ। ବୃଦ୍ଧା ଅବସ୍ଥାରେ ଗର୍ଭବତୀ ହେବା କେତେ କଷ୍ଟକର କଥା। ବୃଦ୍ଧା ମଧ୍ୟ ଏବଂ ଗର୍ଭବତୀ, ନିଶ୍ଚିତ ଭାବରେ ସେ କେତେ କଷ୍ଟ ଅନୁଭବ କରିଥିବେ। ଏହିପରି ପରିବାରରେ କୁମାରୀ ମାରିଆ ପ୍ରବେଶ କରୁଅଛନ୍ତି। ତାପରେ ଯେତେବେଳେ ଦୂତଙ୍କର ସମ୍ବାଦ ପାଇଲେ ଜିଖରିୟ, ସେ ସନ୍ଦେହ କଲେ ଆଉ ତା ଯୋଗୁଁ ସେ ମୂକ ହୋଇ ରହିଲେ। ସେ ଆଉ କଥା ହେଇପାରିଲେ ନାହିଁ। ବୃଦ୍ଧ ଅବସ୍ଥାରେ ଗର୍ଭବତୀ ଏବଂ ଅବିଶ୍ୱାସ ଯୋଗୁଁ ଈଶ୍ୱରଙ୍କର ମାଡ଼, ମୂକ ହୋଇ ରହିବା, ଏହିପରି କଷ୍ଟକର ପରିବାରରେ କୁମାରୀ ମାରିଆ ପ୍ରବେଶ କରୁଅଛନ୍ତି, ଯାଉଅଛନ୍ତି। ହେଲେ ଯେତେବେଳେ କୁମାରୀ ମାରିଆ ସେଇ ପରିବାରରେ ପ୍ରବେଶ କଲେ, ସେଇ ପରିବାରର ପରିସ୍ଥିତି କ'ଣ ହେଲା ବା ସେଇ ପରିବାରରେ କ'ଣ ହେଲା ଯେତେବେଳେ କୁମାରୀ ମାରିଆ ପଶିଲେ, ପ୍ରବେଶ କଲେ? ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 41ରେ ଆମେ ପାଇଥାଉ ଯେ ଏଲିଜାବେଥ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ ଏବଂ ତାଙ୍କର ଗର୍ଭସ୍ଥ ଶିଶୁ ଆନନ୍ଦରେ ନାଚି ଉଠିଲା। ପ୍ରିୟ ଭାଇ ଭଉଣୀମାନେ, କୁମାରୀ ମାରିଆ ଯେତେବେଳେ ପ୍ରବେଶ କଲେ ସେଇ ଗୃହରେ, ସେଇ ଗୃହରେ ଆନନ୍ଦର ଲହଡ଼ି ଖେଳିଗଲା, ଆନନ୍ଦ ଆସିଲା। ଏମିତିକି ଗର୍ଭସ୍ଥ ଶିଶୁ ମଧ୍ୟ ନାଚି ଉଠିଲା ଆନନ୍ଦରେ କୁମାରୀ ମାରିଆଙ୍କର ପ୍ରବେଶ ଦ୍ୱାରା, କୁମାରୀ ମାରିଆଙ୍କର ଆଗମନ ଦ୍ୱାରା। ଆସନ୍ତୁ ଆମେ ଟିକେ ଧ୍ୟାନ କରିବା। ଯେତେବେଳେ ଆମେ କୌଣସି ପରିବାରକୁ ଯାଇଥାଉ ସାକ୍ଷାତ କରିବା ପାଇଁ, ପଡ଼ୋଶୀ ପରିବାରକୁ ମଧ୍ୟ, ନିଜ ପରିବାରର ପଡ଼ୋଶୀ ପରିବାରକୁ ଯେତେବେଳେ ଆମେ ଯାଇଥାଉ, ସେ ପରିବାରରେ କ'ଣ ପ୍ରତିକ୍ରିୟା ହେଇଥାଏ? ଆମେ ଗଲା ପରେ କୌଣସି ପରିବାରରେ ଖୁସି ଆସିଥାଏ, ସେମାନେ ଖୁସି ଅନୁଭବ କରିଥାନ୍ତି ବା ଦୁଃଖ ଅନୁଭବ କରିଥାନ୍ତି, ବା ତାଙ୍କ ମଧ୍ୟରେ ଆନନ୍ଦ ଆସିଥାଏ ବା ଖୁସି ଆସିଥାଏ, ବା ସେମାନେ ଏକ ଅନ୍ୟଠାରୁ ଦୂର ହେଇଯାଇଥାନ୍ତି କି ତାଙ୍କ ମଝିରେ ଆମେ ଗଣ୍ଡଗୋଳ ସୃଷ୍ଟି କରିଥାଉ? କ'ଣ ହେଇଥାଏ ଆମ ପ୍ରବେଶ ଦ୍ୱାରା, ନା ଦୁଃଖ ବଢ଼ିଥାଏ? ଆସନ୍ତୁ ଆଜି ଆମେ ଟିକେ ଚିନ୍ତା କରିବା, ଧ୍ୟାନ କରିବା। ଆଉ ମଧ୍ୟ ଆମେ କେତେଥର ଚେଷ୍ଟା କରିଥାଉ ଯେ ଅସହାୟ ଅବସ୍ଥାରେ ଥିବା ପରିବାରକୁ ଆମେ ସାକ୍ଷାତ କରିବା ପାଇଁ, ଦୁଃଖରେ ଥିବା ପରିବାରକୁ ଆମେ ସାକ୍ଷାତ କରିବା ପାଇଁ, କଷ୍ଟରେ ଥିବା ପରିବାରକୁ ଆମେ ସାକ୍ଷାତ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଆମେ କେତେଥର ଚେଷ୍ଟା କରିଥାଉ। ପ୍ରିୟ ଭାଇ ଭଉଣୀମାନେ, ସେହି ପରିବାରରେ ଆନନ୍ଦ ଆସିଲା, ଏମିତିକି ଗର୍ଭରେ ଥିବା ଶିଶୁ ମଧ୍ୟ ନାଚି ଉଠିଲା କୁମାରୀ ମାରିଆଙ୍କର ପ୍ରବେଶ ଦ୍ୱାରା, ଆଗମନ ଦ୍ୱାରା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 38ରେ କ'ଣ ଲେଖା ଅଛି? କ'ଣ ପାଇଁ ସେଇ ପରିବାରରେ ଆନନ୍ଦ ଆସିଲା ତାହା ହିଁ ଲେଖା ଅଛି ଯେ କୁମାରୀ ମାରିଆ ଦୂତଙ୍କର ସମ୍ବାଦ ପ୍ରାପ୍ତ ହେଲା ପରେ ପୁତ୍ର ଈଶ୍ୱରଙ୍କର ମା ହେବା ପାଇଁ ସେ ସ୍ୱୀକାର କରନ୍ତି, ହଁ କହନ୍ତି, ଅର୍ଥାତ୍ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗର୍ଭରେ ଧାରଣ କରନ୍ତି। ଯୀଶୁ ଖ୍ରୀଷ୍ଟ କୁମାରୀ ମାରିଆଙ୍କ ସହିତ ରହନ୍ତି, ତାଙ୍କ ଜୀବନରେ, ତାଙ୍କ ଗର୍ଭରେ ପ୍ରବେଶ କରନ୍ତି। ସେଥିପାଇଁ ହିଁ ଯେତେବେଳେ କୁମାରୀ ମାରିଆ ସେହି ପରିବାରରେ ପ୍ରବେଶ କଲେ, ସେ ଯୀଶୁଙ୍କ ସହିତ ଗଲେ ଆଉ ସେଇ ପରିବାରରେ ଆନନ୍ଦ ଆସିଲା, ପବିତ୍ର ଆତ୍ମାଙ୍କ ଅବତରଣ ହେଲା, ସେହି ପରିବାରରେ ଖୁସି ଆସିଲା। କୁମାରୀ ମାରିଆ ଯୀଶୁଙ୍କୁ ନେଇକି ସେଇ ପରିବାରକୁ ଗଲେ। ଆମେ କହିପାରିବା ମାନବ ଇତିହାସର ପ୍ରଥମ ପ୍ରାସାଦିକ ଯୀଶୁଙ୍କର ଯାତ୍ରା, ୟୁଖାରିଷ୍ଟିକ୍ ପ୍ରସେସନ୍ ବୋଲି ଆମେ କହିପାରିବା। ଯୀଶୁଙ୍କୁ ନେଇକି କୁମାରୀ ମାରିଆ ଗଲେ। ବର୍ତ୍ତମାନ ସମୟରେ ଆମ ଗାଁରେ, ପରିବାରରେ, ମଣ୍ଡଳୀରେ, ସମାଜରେ ଅନେକ ଏମିତି କଷ୍ଟରେ, ଦୁଃଖରେ ପଡ଼ିଥିବା, ପୀଡ଼ିତ ଥିବା ପରିବାର ଗୁଡ଼ିକ ଅଛି, ଯେଉଁଠାରେ ଆମର ଯିବାର ଆବଶ୍ୟକତା ଅଛି, ସାକ୍ଷାତ କରିବାର ଆବଶ୍ୟକତା ଅଛି, ସେହି ପରିବାରକୁ ଯାଇ ସାନ୍ତ୍ୱନା ଦେବାର ଆବଶ୍ୟକତା ଅଛି, ସାହାଯ୍ୟ କରିବାର ଆବଶ୍ୟକତା ଅଛି, ଖୁସି ଆଣିବାର ଆବଶ୍ୟକତା ଅଛି। ଆଉ ଏହି ସନ୍ଦେଶ ଆଜି କୁମାରୀ ମାରିଆ ନିଜ ଜୀବନ ଦ୍ୱାରା ଆମକୁ ଦେଉଅଛନ୍ତି। ଯୀଶୁଙ୍କୁ ନେଇକି ଯିବାର ଅଛି। ଅନେକ ସମୟରେ ଆମେ ଗଣ୍ଡଗୋଳ ନେଇକି ଯାଇଥାଉ, ଯୀଶୁଙ୍କୁ ନେଇକି ଯିବା ବଦଳରେ ଦୁଃଖ କଷ୍ଟ ନେଇକି ଯାଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି କି ଆମେ ଯୀଶୁଙ୍କୁ ନେଇକି ଯିବାର ଅଛି। ପ୍ରେମ, ଶାନ୍ତି, ସହନଶୀଳତା, ସହାନୁଭୂତି, ଏକତା ଆଦି ନେଇକି ଅନ୍ୟ ପରିବାରକୁ ସାକ୍ଷାତ କରିବାର ଅଛି, ନିଜ ପଡ଼ୋଶୀ ପରିବାରକୁ ସାକ୍ଷାତ ଅଛି। ଅନେକ ସମୟରେ ଆମେ ଏହା ମଧ୍ୟ ଜାଣିନଥାଉ ଯେ ଆମ ପଡ଼ୋଶୀ ପରିବାରରେ କ'ଣ ଘଟୁଛି, ସେମାନଙ୍କ ପରିବାର ମଧ୍ୟରେ କ'ଣ ଘଟୁଛି, ତାହା ମଧ୍ୟ ଆମେ ଜାଣିନଥାଉ, ଚେଷ୍ଟା ମଧ୍ୟ କରିନଥାଉ। କିନ୍ତୁ ଆଜି ଆମକୁ ଏହା କରିବାର ଆବଶ୍ୟକତା ଅଛି। ଆସନ୍ତୁ ଆମେ କିଛିଟା ଚେଷ୍ଟା କରିବା କି କୁମାରୀ ମାରିଆଙ୍କ ପରି ଯେଉଁ ପରିବାରକୁ ଯିବା ବା ଆବଶ୍ୟକତାରେ ପଡ଼ିଥିବା ପରିବାରକୁ ଯାଇ ଯୀଶୁଙ୍କୁ ଦେବା, ତାଙ୍କୁ ସାନ୍ତ୍ୱନା ଦେବା, ପ୍ରେମ ଦେବା, ସ୍ନେହ ଦେବା, ସହାୟତା ଦେବା ଏବଂ ସାନ୍ତ୍ୱନା ଦେବା। ଆସନ୍ତୁ ଆମେ କୁମାରୀ ମାରିଆଙ୍କର ସାହାଯ୍ୟ ଭିକ୍ଷା କରିବା, ଯେପରି ଆମେ ଅନ୍ୟ ପରିବାରରେ ବା ପୀଡ଼ିତ ପରିବାରରେ ଆନନ୍ଦ ଆଣିପାରିବା ବା ସେହି ପରିବାରର ଦୁଃଖ ଦୂର ହେବାର ବା ସେହି ପରିବାରରେ ଆନନ୍ଦ ଆଣିବାର ମାଧ୍ୟମ ହୋଇପାରିବା। କୁମାରୀ ମାରିଆ ଆମ ସମସ୍ତଙ୍କ ନିମନ୍ତେ ମାଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ଆମେ ପ୍ରାର୍ଥନା କରିବା, କୁମାରୀ ମାରିଆ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଜୟ ଯୀଶୁ।